ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀର ଇଂଲିଶ ଅଛି, ସେଇ ବହିର ଯେଉଁ ଆମ ଚାପ୍ଟର ଅଛି ମାଇ ଷ୍ଟୋରି is sad, ସେଇ ବିଷୟଟା ପୁରା ପଢ଼ିବା। ପାଠ ଶେଷ ଯାଏଁ ଦେଖ, ନହେଲେ ପାଠ ବୁଝିପାରିବ ନାହିଁ। ତା ପୂର୍ବରୁ ପିଲାମାନେ, ଜରୁରୀ ସୂଚନା, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ଫ୍ରିରେ, ଟଙ୍କାଟେ ଦେବା ନାହିଁ, ରେଗୁଲାର କ୍ଲାସ୍ କରିବା ଚାହୁଁଛ, ସବୁକିଛି ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ମନେ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବୁଝିଲ? ଆଉ କ'ଣ କରିବ? ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯିବ। ସେଠି ତୁମକୁ ଖାତା ମିଳିବ ଆଉ ଏ ଚ୍ୟାନେଲ୍ରେ ରେଗୁଲାର କ୍ଲାସ୍ ହେବ, ବୁଝିପାରିଲ? ତ ଚାଲ ଏବେ ପଢ଼ିବା ମାଇ ଷ୍ଟୋରି is ସ୍ୟାଡ଼୍ର ଫାର୍ଷ୍ଟ ପାର୍ଟଟା, SG 1ଟା ହେଲା। ମାଇ ଷ୍ଟୋରି is sad ମାନେ ମୋ ଗପ, ମାନେ ମୋ କାହାଣୀ ହେଉଛି କ'ଣ ମୁଁ କହୁଛି। ଦେଖ କ'ଣ କହୁଛି, ଦେଖ ଦେଖ। My story is sad, the flowering plant is dead. ମାନେ ସେ କହୁଛନ୍ତି, ମୁଁ ଯେଉଁ ଦୁଃଖ କାହାଣୀ ମଧ୍ୟ କହୁଛି ଯେ ଯେଉଁ ଫୁଲ, ଏ ଦେଖ ଫୁଲ, ସେ ଫୁଲ ଗଛ ମୁଁ ଯେଉଁ ଲଗେଇଛି, ସିଏ ହେଉଛି ମୁଁ ଲଗେଇଥିଲି, ସେ ମରିଗଲା, ବୁଝିପାରିଲ? Oh flowering plant, why did you die? ସେଇଠୁ ଲେଖକ ପଚାରୁଛନ୍ତି, ହେ ଫୁଲ ଗଛ ଏତେ ସୁନ୍ଦର, କାହିଁକି ତୁ ମରିଗଲୁ? The black cow ate me up and made me lie. ମୋତେ ସେଇ ଯେଉଁ କଳା ଗାଈଟା, ସେ କ'ଣ କଲା ନା ମୋତେ ଖାଇଦେଲା, ଖାଇଦେଲା ପରେ ମୁଁ ମରିଗଲି। ତାପରେ ସେଠୁ ଲେଖକ ପଚାରିଲେ ପୁଣି କଳା ଗାଈକି, ଓ ବ୍ଲାକ୍ କାଉ, ଏ କଳା ଗାଈ, why did the plant you eat? ତୁ କାହିଁକି ସେ ଗଛକୁ କାହିଁ ଖାଇଗଲୁ? Because the cowherd did not well me treat. କହିଲା କାହିଁକି ନା ମୋତେ ହେଉଛି ଯେଉଁ ଗାଈ ଜଗୁଆଳି, ସେ ମୋତେ ଠିକ୍ସେ ବ୍ୟବହାର କଲା ନାହିଁ। ବୋଧହୁଏ ସେ ଗାଈ ଜଗୁଆଳି ପିଟି ଦେଇଛି ଗୋରୁ, ଏ ଯେଉଁ ଗାଈଟାକୁ ପିଟି ଦେଇଛି ଗୋରୁ ଗାଈ, ସେ ରାଗିକି ଆସିକି କ'ଣ ହେଲା, ଫୁଲ ଗଛକୁ ଖାଇଦେଇଛି। ବୁଝିପାରୁଛ ନା ପିଲାମାନେ? ଯଦି ପାଠ ବୁଝିପାରୁଛ, ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। କରିଦେଲେ କ'ଣ ମୋ ମୋଟିଭେସନ୍ ବଢ଼ିବ, ତ ମୁଁ ଆହୁରି ଭଲ ପାଠ ପଢ଼ାଯିବ। ଆଉ ଡାହାଣ ପଟରେ ସବସ୍କ୍ରାଇବ୍ ଲେଖା ତାକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଦେଖ, O cowherd, why did not you well the cow treat? ସେଠୁ ପୁଣି ଲେଖକ ପଚାରିଲେ କାହାକୁ? ସେ ଗାଈ ଜଗୁଆଳିକି, ଏ ଗାଈ ଜଗୁଆଳି, ତୁ କାହିଁକି ସେ ଗାଈକୁ କାହିଁ ଭଲରେ ବ୍ୟବହାର କଲୁନି? The daughter in law did not give me food to eat. ସେଠୁ ଇଏ କ'ଣ କହୁଛି କ'ଣ ଯେ ଗାଈ ଜଗୁଆଳି କହିଲା ଯେ ସେ ମୁଁ ଯାହାଠି କାମ କରେ, ସେ ମୋତେ ଠିକ୍ସେ ଖାଇତେ ଦେଇନି, ମୁଁ ସେଥିପାଇଁ ରାଗିକି ଗୋରୁଟାକୁ, ଯେଉଁ ଗାଈଟାକୁ ପିଟିଦେଲି, ବୁଝିଲ? ତାପରେ ଦେଖ, O daughter in law, why did not you give food, why? ସେ ଲେଖକ ପଚାରୁଛନ୍ତି, ଏ ଝିଆରୀ କିମ୍ବା ଏ ଝିଅ, ତୁ କାହିଁକି ସେ ଯେଉଁ ଗାଈ ଜଗୁଆଳିକୁ ଖାଇତେ ଦେଲୁନି ଠିକ୍ସେ, କ'ଣ କଲା କି? Because my little baby did cry. ସେଠୁ ବୋଉଟା କ'ଣ କହୁଛି ଯେ କାହିଁକି ନା ମୋ ଛୋଟ ପୁଅଟା, ଯେଉଁ ଛୋଟ ଟିକେଲ ଛୁଆଟା, ସେ ହେଉଛି କାନ୍ଦୁଥିଲା, ସେଇଥିପାଇଁ ମୁଁ ତାକୁ ରାଗିକି ଖାଇତେ ଦେଇନି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, କମେଣ୍ଟ ସେକ୍ସନରେ ହଁ ମାର। ତାପରେ ଦେଖ, ଓ ଲିଟିଲ୍ ବେବି, ଲେଖକ ସେଇଠୁ ପଚାରିଲେ ସେ ଟିକିଲ ଛୁଆଟାକୁ, why did you cry? ତୁ କାନ୍ଦୁଛୁ କାହିଁକି? The ant bit me, that is why. ମୋତେ ସେ ଯେଉଁ ପିମ୍ପୁଡ଼ିଟା କାମୁଡ଼ି ଦେଲା, ସେଇଥିପାଇଁ ମୁଁ କାନ୍ଦୁଛି। O ant, why did you bite the little child? ସେଠୁ ପିମ୍ପୁଡ଼ି ପଚାରୁଛନ୍ତି ଲେଖକ, ଏ ପିମ୍ପୁଡ଼ି, ତୁ କାହିଁକି ଟିକିଲି ପିଲାଟାକୁ କାମୁଡ଼ିଲୁ? ଦେଖ, ଟିକିଲି ପିଲାଟା କାନ୍ଦୁଛି, ଭଲ କଥାଟା ସବୁ, ତୁ କାହିଁକି କାମୁଡ଼ିଲୁ? ସେଠୁ ପିମ୍ପୁଡ଼ି କ'ଣ କହୁଛି ଦେଖ, Under the soil I hide. ମୁଁ ସଏଲ୍ ମାନେ ମାଟି, ମାଟି ତଳେ ମୁଁ ଲୁଚିଥିଲି। And bite soft flesh when I do find. ମୁଁ ଯେତେବେଳେ ପତଳା ମାଂସ ପାଇଗଲି, ଦେଲି କାମୁଡ଼ି ଦେଲି ଧରିକି। ଆଉ ପିମ୍ପୁଡ଼ି ତ ତା ଗୁଣ ଜାଣିଥିବ। ଆଉ ବୁଝିପାରିଲ ପିଲାମାନେ? ତୁମେ ନିଶ୍ଚୟ ପାଠ ବୁଝିପାରିଥିବ। ଯଦି ବୁଝିପାରିଥିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଥିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ। Thank you.